ବଢ଼ିବାରେ ଲାଗିଛି କୋରିଆନ ପପ୍ର କ୍ରେଜ୍। ଭାରତର ଦ୍ୱିତୀୟ କେ ପପ୍ ତାରକା ହେଲେ ଆରିଆ। ଭାରତର ପ୍ରଥମ କେ ପପ୍ ଷ୍ଟାର ହୋଇଥିଲେ ଓଡ଼ିଆ ଝିଅ ଶ୍ରେୟା ଲେଙ୍କା। କୋରିଆନ ପପ୍ର କ୍ରେଜ୍ ସମଗ୍ର ବିଶ୍ୱରେ ଏକ ଭିନ୍ନ ସ୍ତରରେ ପହଞ୍ଚିଛି। ଅନେକ କଳାକାର ଅଛନ୍ତି ଯେଉଁମାନେ ଏହି ଶିଳ୍ପରେ ପ୍ରବେଶ କରିବାକୁ ସ୍ୱପ୍ନ ଦେଖନ୍ତି, କିନ୍ତୁ ସେମାନଙ୍କ ମଧ୍ୟରୁ କେବଳ ଅଳ୍ପ କିଛି ଅଛନ୍ତି ଯାହାର ସ୍ୱପ୍ନ ବାସ୍ତବରେ ପରିଣତ ହୁଏ। ଏହି ନାମଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ଭାରତର ଆରିଆ, ଯିଏ ଏହାର ଏକ ଅଂଶ ହୋଇ ପୁଣି ଥରେ ଦେଶ ପାଇଁ ଗୌରବ ଆଣିଛନ୍ତି। ହଁ, ଆରିଆ ହେଉଛନ୍ତି ଦ୍ୱିତୀୟ ଭାରତୀୟ ଯିଏକି କେ ପପ୍ରେ ନିଜର ସ୍ଥାନ ସୃଷ୍ଟି କରିଛନ୍ତି। ଏହା ପୂର୍ବରୁ 18 ବର୍ଷୀୟ ଶ୍ରେୟା ଲେଙ୍କା ପ୍ରଥମ ଭାରତୀୟ ହୋଇ କେ ପପ୍ର ବ୍ଲାକ୍ ସ୍ୱାନ୍ ବ୍ୟାଣ୍ଡରେ ଯୋଗ ଦେଇଥିଲେ। ଆରିଆଙ୍କ ଜନ୍ମ ନାମ ହେଉଛି ଗୌତମୀ। ସେ 12 ମାର୍ଚ୍ଚ 2003ରେ କେରଳରେ ଜନ୍ମଗ୍ରହଣ କରିଥିଲେ। ସେ 2011 ମାଲାୟାଲମ ଚଳଚ୍ଚିତ୍ର ମେଲାଭିଲାସମରେ ଶିଶୁ ଅଭିନେତା ଭାବରେ କାର୍ଯ୍ୟ କରିଛନ୍ତି। କୋରିଆନ ଟିଭି ଧାରାବାହିକ ତଥା ବିଟିଏସ୍ ଭଳି ବ୍ୟାଣ୍ଡ ଯୋଗୁଁ କୋରିଆନ ପପ୍ ବା କେ ପପ୍ର ମନୋରଞ୍ଜନ ଶିଳ୍ପ ଭାରତୀୟ ଯୁବପିଢ଼ିଙ୍କ ଗହଣରେ ଖୁବ୍ ଲୋକପ୍ରିୟ ହେବାରେ ଲାଗିଛି। ଗତବର୍ଷ 18 ବର୍ଷୀୟା ଓଡ଼ିଆ ଝିଅ ଶ୍ରେୟା ଲେଙ୍କା ଭାରତର ପ୍ରଥମ କେ ପପ୍ ତାରକା ହୋଇଥିବା ବେଳେ ନିକଟରେ କେରଳର ଆରିଆ ଦେଶର ଦ୍ୱିତୀୟ କେ ପପ୍ ତାରକା ହେବାର ଗୌରବ ଅର୍ଜନ କରିଛନ୍ତି। ସେ ଗତବର୍ଷ ଜିବିକେ ଏଣ୍ଟରଟେନମେଣ୍ଟର ପ୍ରଶିକ୍ଷାର୍ଥୀ ଭାବରେ ଯୋଗ ଦେଇଥିଲେ। ପ୍ରଶିକ୍ଷଣ ପରେ 2022 ନଭେମ୍ବରରେ ସେ ଏମ୍ଇପିସି ନାମକ ଗର୍ଲ ଗ୍ରୁପ୍ ମାଧ୍ୟମରେ କେ ପପ୍ ଶିଳ୍ପରେ ପଦାର୍ପଣ କରିବାର ଯୋଜନା ଥିଲା, କିନ୍ତୁ ପରେ ତାଙ୍କୁ ଏକ୍ସ ଇନ୍ ନାମକ ଗ୍ରୁପ୍ର ପଞ୍ଚମ ସଦସ୍ୟ ହେବାର ସୁଯୋଗ ମିଳିଥିଲା। ଗତ 11 ତାରିଖରେ ଏହି ଗ୍ରୁପ୍ର ପ୍ରଥମ ଗୀତ କିପିଂ ଅନ୍ ଫାୟାର ମୁକ୍ତିଲାଭ କରିଛି। ଏହାର ଭିଡିଓରେ ଆରିଆଙ୍କ ସମେତ ରୋଆ, ଚିଉ, ଇସା ଓ ନୋଭାଙ୍କ ଚିତ୍ତାକର୍ଷକ ପଦାର୍ପଣ ଦେଖିବାକୁ ମିଳିଛି। ଆଗକୁ ରେଡି ନାମକ ଆଲବମ୍ ଅନ୍ତର୍ଗତ ଏକ୍ସ ଇନ୍ ବ୍ୟାଣ୍ଡର ଅନ୍ୟାନ୍ୟ ଗୀତ ଓ ଭିଡିଓ ପ୍ରକାଶ ପାଇବ। Bureau report, rising Odisha.